ଆଜି ଯଦି ଭାରତବର୍ଷରେ ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ ଲୋକ ମନମୋହନ ସିଂ, right to information Manmohan Singh, right to education Manmohan Singh, right to food security act Manmohan Singh, MNREGA scheme Manmohan Singh, Aadhaar Manmohan Singh. ନିଶ୍ଚିତ ଭାବରେ ସ୍ୱର୍ଗତ ମନମୋହନ ସିଂ ଜଣେ ବିଚକ୍ଷଣ ଅର୍ଥନୈତିଜ୍ଞ ସାରା ବିଶ୍ୱରେ ଥିଲେ। ସେ ବିଶ୍ୱରେ ଅର୍ଥନୈତିଜ୍ଞ ଭାବରେ ପରିଚିତ ଏବଂ ଭାରତବର୍ଷରେ ତାଙ୍କର ଅବଦାନ ସବୁ କ୍ଷେତ୍ରରେ ତା ସହିତ ତୁଳନା କରିହେବ ନାହିଁ। ତାଙ୍କର ବ୍ୟକ୍ତିଗତ ଅବଦାନ, ସେ ଯେତେବେଳେ ଯେଉଁ ପୋଜିସନ୍, ରିଜର୍ଭ ଗଭର୍ଣ୍ଣର ଭାବରେ କୁହନ୍ତୁ, ଅର୍ଥମନ୍ତ୍ରୀ ଭାବରେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଭାବରେ କୁହନ୍ତୁ, ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଶକ୍ତିଶାଳୀ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ନିଷ୍ପତ୍ତିରେ ଆଜି ଭାରତବର୍ଷ ବିକଶିତ ହେଇଛି, ଶକ୍ତିଶାଳୀ ହେଇଛି। ଭାରତବର୍ଷ ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ। କେହି କହିଲେ ବି ଯେ କେହି ଏବେ କରିଦେଲେ, ସେ କଥା କେହି ବିଶ୍ୱାସ କରିବେ ନାହିଁ। ଆଜି ଯଦି ଭାରତବର୍ଷରେ ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ ଲୋକ ମନମୋହନ ସିଂ, right to information Manmohan Singh, right to education Manmohan Singh, right to food security act Manmohan Singh, MNREGA scheme Manmohan Singh, Aadhaar Manmohan Singh ଏବଂ ଭାରତବର୍ଷରେ 123 ଏଗ୍ରିମେଣ୍ଟ ସବୁଠୁ, ଯେଉଁଥିପାଇଁ ଆଜି ଭାରତବର୍ଷ ପରମାଣୁ କ୍ଷେତ୍ରରେ ଆଗେଇବା ପାଇଁ ଶକ୍ତି ପାଇଛି ଏବଂ ପରମାଣୁ କ୍ଷେତ୍ରରେ ଶକ୍ତିଶାଳୀ ହେଉଛି, ସେ ହେଉଛି ମନମୋହନ ସିଂଙ୍କର ମଧ୍ୟ ଅବଦାନ। ମନମୋହନ ସିଂ ଯେତେବେଳେ ଭାରତବର୍ଷରେ ସମ୍ପୂର୍ଣ୍ଣ ଦେବାଳିଆ ହେଇଯାଉଥିଲା, ସେତେବେଳେ ସେ ଅର୍ଥମନ୍ତ୍ରୀ ହେଲେ। 3 ଦିନର ମାତ୍ର ଖାଦ୍ୟ ଭାରତବର୍ଷର ପାଇଁ, ସାପ୍ତାହିକ ଖାଦ୍ୟ ପାଇଁ ଭାରତବର୍ଷ ଭିତର ଫରେନ୍ ମୁଦ୍ରା ଥିଲା। ସୁନା ଯାଉଥିଲା ବାହାର ଦେଶକୁ, ଲଣ୍ଡନ। ଆସିଲେ, 3 ମାସ ଭିତରେ ସମ୍ପୂର୍ଣ୍ଣ ଅର୍ଥନୀତିକୁ ବଦଳାଇ ଦେଲେ ଏବଂ ଯେଉଁ ଜଗତୀକରଣ ନାଁରେ ଯେଉଁ ଜଗତୀକରଣ କଲେ, ତାକୁ ସମସ୍ତେ ଗ୍ରହଣ କଲେ ଏବଂ ଆଜି ଯେତେ ଶିଳ୍ପ ପ୍ରତିଷ୍ଠା ହେଇଛି, ଶିଳ୍ପର ବିକାଶ ହେଉଛି, ଶିଳ୍ପ ଆଗେଇ ଚାଲିଛି, ସେ ହେଉଛି ମନମୋହନ ସିଂଙ୍କର ଅବଦାନ। ସେ ଭାରତବର୍ଷରେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅବଦାନ ଅତୁଳନୀୟ। ତାଙ୍କୁ କେହି ଭୁଲି ପାରିବେ ନାହିଁ, କାହିଁକିନା ସେ ସମସ୍ତଙ୍କ ଦ୍ୱାରା ଆଦୃତ ଥିଲେ, ସବୁ ଦଳ ଦ୍ୱାରା ଆଦୃତ ଥିଲେ, ଲୋକଙ୍କ ଦ୍ୱାରା ଆଦୃତ ଥିଲେ। ଜଣେ ଅର୍ଥନୈତିକ ବିଶ୍ୱରେ ପରିଚିତ ଥିଲେ। ତେଣୁ ସେ ଜଣେ ବିଶ୍ୱରେ ପ୍ରତିଭାବାନ ବ୍ୟକ୍ତିତ୍ୱ। ତାଙ୍କର ନିଶ୍ଚିତ ଆମ ଦେଶ ପାଇଁ ଅପୂରଣୀୟ କ୍ଷତି ଏବଂ ଆମ ଦଳ, କଂଗ୍ରେସ ଦଳ ପାଇଁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ମଧ୍ୟ ଭୂମିକା ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ କମ୍ ନଥିଲା। ସଠିକ୍ ରାସ୍ତାରେ ଯିବା ପାଇଁ ତାଙ୍କର ଯେତିକି ସଦୁପଯୋଗ ଯଥେଷ୍ଟ ଥିଲା। କଂଗ୍ରେସ ଦଳ ଜଣେ ଶକ୍ତିଶାଳୀ ନେତା ତାଙ୍କୁ ବି ହରାଇଲେ ଏବଂ 13 ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱର ଅବସାନ ହେଲା। ସେଥିପାଇଁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ସ୍ଥାନ କେହି ପୂରଣ କରିପାରିବେ, ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେ ସବୁବେଳେ ଭାରତବର୍ଷରେ ସ୍ମରଣୀୟ ହୋଇ ରହିବେ।